ଭିଉର୍ସ, ବର୍ତ୍ତମାନ ମୁଁ ଜିତୁ ଦାସ, ପୁରୀ ଫିଲ୍ମ ଆଣ୍ଡ ପ୍ରଡକ୍ସନ ଡିରେକ୍ଟର କହୁଛି। ବର୍ତ୍ତମାନ ଆମ ପାଖରେ ମଉସା ଜଣେ ଅଛନ୍ତି, ଆଉ ସେ ମଉସାକୁ ପଚାରି ବୁଝି ନେବା ତାଙ୍କ ଘର କେଉଁଠି, ଆଡ୍ରେସ୍ କ'ଣ। ଆଉ ମଉସା ବହୁତ ବଢ଼ିଆ ଗୀତ ଲେଖନ୍ତି ଆଉ ବହୁତ ବହୁତ ଗୀତ ବି ଭଲ ବୋଲନ୍ତି। ବର୍ତ୍ତମାନ ସେ ବୋଲୁଥିଲେ, ଆହୁରି ବୋଲି ଆମ ପାଇଁକା ସିଏ। ମଉସା, ଆପଣ ନାଁ କ'ଣ?
ତ୍ରିନାଥ ମହାରଣା।
ତ୍ରିନାଥ ମହାରଣା। ଆପଣଙ୍କ ଘର କେଉଁଠି?
ଘର ଶରଣକୁଳ, ନୟାଗଡ଼ ଜିଲ୍ଲା ଶରଣକୁଳ।
ନୟାଗଡ଼।
ଲଡ଼ୁବାବା।
ଲୋକବାବା। ଆଚ୍ଛା, ଆପଣ ଚନ୍ଦନପୁର କେତେ ଦିନ ରହିଲେଣି?
ଆଜ୍ଞା?
ଏ ଚନ୍ଦନପୁର କେତେ ଦିନ ରହିଲେଣି?
ହଁ, ରହିଲିଣି 7-8 ଦିନ ହେଲାଣି।
7-8। ଆପଣ ଆସୁଛନ୍ତି କୁଣିଆ ନା?
ହଁ।
ହଁ, ଠିକ୍ ଅଛି। ଆଚ୍ଛା ମଉସା, ଆପଣ କିଛି ଆମ ଦର୍ଶକମାନେ କିଛି ଶୁଣେଇବେ?
ଆଜ୍ଞା।
ଆପଣ କ'ଣ କିଛି ଲେଖିଛନ୍ତି କିଛି ଗୀତ ଫୀତ?
ନାଇଁ, ଆମର ଗୋଟେ ବେଞ୍ଜୁବାଜି ଆଜ୍ଞା, ମା ତୁମେ ଜଗତର ସାହା ଭରସା, ହିନ୍ଦୀ ଗୀତ ମଧ୍ୟ।
ମା ତୁମେ ସାହା ଭରସା, ଜଗତ ସାହା ଭରସା।
ଜଗତର
ହଉ, ସେଇଟା ଆପଣ ପ୍ରଥମ ବୋଲନ୍ତୁ। ଆସନ୍ତୁ ଦର୍ଶକ ଦେଖିବା। ବହୁତ ବଢ଼ିଆ, ବହୁତ
ଦେଖିବା ଗୋଟେ ବଢ଼ିଆ ସୁନ୍ଦର ତାଙ୍କ ହିନ୍ଦୀ ଷ୍ଟାଇଲର।
ବାହାରୁ ଫୁଲ ବର୍ଷା।
ବାହାରୁ ଫୁଲ ବର୍ଷା ଆସିଲା। ଆଚ୍ଛା, ଅଛି ଆମର।
ଯଦି ଆପଣ
ବହୁତ ସୁନ୍ଦର।
ଇଏ ଗଲା ଆଜ୍ଞା ଏକ୍ସପ୍ରେସ୍ ଆଜ୍ଞା।
ଏକ୍ସପ୍ରେସ୍।
ପାସେଞ୍ଜର ଟ୍ରେନ୍।
ପାସେଞ୍ଜର।
ଇଏ ହେଲା ପାସେଞ୍ଜର। ଆଉ କରମଣ୍ଡଳ ହୀରାଖଣ୍ଡ ଆଜ୍ଞା, ଘର ଦୁଲୁକି ଯିବ।
ହଁ, ଥରେ ଦେବ ପୁରା ଆଉ।
ଧୂଆଁ ଆଜ୍ଞା ଦୁଇଟାକ ବୁଲିବ ଆଜ୍ଞା।
ହଁ, ପୁରା ନିଆଁ ଲଗିଲା ଭଳିଆ ଆଉ। ହଁ, ଠିକ ଅଛି। ହଁ।
ଏକ ଗାଈ ମାନେ ଚଢିଲେ ହୁଡ଼ିକି ପଳେଇବ।
ହଁ, ତାପରେ ଆଉ କ'ଣ ଅଛି ଆପଣଙ୍କ?
ଏଇ ଦୁଇଟା ଆଜ୍ଞା ଚମ୍ପୁ।
ନା, ସବୁଠୁ ଭଲ ଲାଗିଲା ଯୋଉ ନାକରେ ବଜେଇଲେ। ନାକରେ ସାର୍, ଆଉ ଥରେ ସେଇଟା ଯିବା ସାର୍, ଆଉ ଥରେ କରନ୍ତୁ। ଯୋଉଟା ନାକରେ କଲେ ଆପଣ।
ହିନ୍ଦୀରେ ଗୋଟେ ଷ୍ଟାଇଲ୍ ଲାଗିବ।
ହଁ, ହିନ୍ଦୀରେ କରନ୍ତୁ।